ଏପଟେ କଟକରୁ ଉଦ୍ଧାର ହେଲେ ଯାଜପୁର ବ୍ୟାସନଗରରୁ ଅପହୃତ ଯୁବତୀ। ଯାଜପୁର ଧର୍ମଶାଳା ପୋଲିସ ଯୁବତୀଙ୍କୁ କଟକ ଜଗତପୁର ଅଞ୍ଚଳରୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଆଜି ଯୁବତୀଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତ ଅବଦୁଲ ସେହମତ ଖାଁଙ୍କୁ ପଚରାଉଚରା କରିବ ପୋଲିସ। ଯୁବତୀଙ୍କୁ ବିବାହ ପାଇଁ ପାଣିକୋଇଲିରୁ ପୁରୀ ପରେ କଟକ ନିଆଯାଉଥିବା ସମୟରେ ଜଗତପୁର ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ଯୁବତୀ ଜଣକ ଯୋଜନାବଦ୍ଧ ଭାବେ ଲଭ୍ ଜିହାଦର ଶିକାର ହୋଇଥିବା ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ସମ୍ପୃକ୍ତ ଯୁବତୀଙ୍କୁ 12 ଦିନ ଧରି ଅପହରଣ କରି ରଖିଥିବା ଅଭିଯୋଗ ହୋଇଥିଲା। ପୋଲିସ ଯୁବତୀଙ୍କର ଟେର୍ ପାଇପାରୁନଥିଲା। ତେବେ ଯୁବତୀ ଜଣକ କୌଣସି ମତେ ଏନେଇ ତାଙ୍କ ମାଙ୍କୁ ଫୋନ୍ରେ ଜଣାଇଥିଲେ। ଛାତ୍ରୀଙ୍କୁ ଉଠାଇ ନେବା ପରେ ତାଙ୍କୁ କୋର୍ଟରେ ବାହା ହେବା ପାଇଁ ଚାପ ପକାଯାଉଥିଲା। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ବାହା ନ ହେଲେ ହତ୍ୟା କରିଦେବାକୁ ଧମକ ଦିଆଯାଉଥିବା କହିଥିଲେ ସମ୍ପୃକ୍ତ ଯୁବତୀ। ଯୁବତୀଙ୍କ ଗାଁ ଧର୍ମଶାଳା ଥାନା ଚହଟା ଗାଁରେ ହୋଇଥିବା ବେଳେ ଚୋରମୁହାଁ ଗାଁର ଅବଦୁଲ ସେହମତ ଖାଁ ଓରଫ ବବି ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଅଭିଯୁକ୍ତର ବାପା ଅବଦୁଲ ହମିଦ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେପଟେ ଝିଅକୁ ମାନସିକ ନିର୍ଯାତନା ଦିଆଯାଇଥିବା ବେଳେ କଟକକୁ ବିବାହ ପାଇଁ ନିଆଯାଉଥିବା ଯୁବତୀଙ୍କ ବାପା କହିଥିଲେ। ଅଭିଯୁକ୍ତଙ୍କ ସହ ତାଙ୍କ ପରିବାର ଲୋକେ ମଧ୍ୟ ଏହି ଘଟଣାରେ ସାମିଲ ଥିବା ଯୁବତୀଙ୍କ ବାପା ଅଭିଯୋଗ ଆଣିଛନ୍ତି।
ଆମେ ତ ଧର୍ମଶାଳା ଆଇସି, ଶତ ଶତ ଧନ୍ୟବାଦ। ସେ ବହୁତ ଖୋଜାଖୋଜି କ୍ରମେ କାଲି ମୋ ଝିଅକୁ ମୋ ପାଖକୁ ଫେରାଇ ଦେଇଛନ୍ତି। ଝିଅ ଧର୍ମଶାଳା ଥାନାରେ ବର୍ତ୍ତମାନ ଅଛି। ଝିଅ ଭଲ ଅବସ୍ଥାରେ ଅଛି। ତ ବହୁତ ଷ୍ଟ୍ରକ୍ଚର ହେଇଛି, ମାଡ଼ ବି ହେଇଛି। ମୁଁ ମୋ ଝିଅକୁ ବହୁତ କଷ୍ଟରେ ପାଇଛି। ତେଣୁକରି ଆସାମୀକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର।
13 ତାରିଖରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 527/20। ଏଇଟା ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ବିଭିନ୍ନ ଜାଗା ସର୍ଚ୍ଚ କରାହେଇଥିଲା। କାଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ସେଇଟା ବିଭିନ୍ନ ଜାଗାରେ ସର୍ଚ୍ଚ କରାଗଲା। ସେଥିରେ କଟକରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଲା। ତାପରେ ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେଇ ଯେଉଁ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କଲା।